ଆରମ୍ଭ ହେଲା ଅଙ୍କର ଖେଳ। ବିଜେଡି ରାଜ୍ୟସଭାକୁ 3 ଜଣଙ୍କୁ ପଠାଇବା ନିଶ୍ଚିତ। ହେଲେ କିଏ ଜିତିବ ଚତୁର୍ଥ ସିଟ୍? ନିଜ ଦମରେ ଚତୁର୍ଥ ସିଟ୍ ଜିତି ପାରିବେନି ବିଜେଡି କିମ୍ବା ବିଜେପି, କାରଣ ଉଭୟଙ୍କ ପାଇଁ ନିଅଣ୍ଟ ପଡୁଛି 7 ବିଧାୟକଙ୍କ ସମର୍ଥନ। ସେପଟେ ବାହାରୁ ମାତ୍ର ଜଣକର ସମର୍ଥନରେ ମଇଦାନକୁ ଓହ୍ଲାଇପାରେ ହାତ। ଏପରି କ୍ଷେତ୍ରରେ ବିଜେଡି ବିଜେପି ମିଳିମିଶି ପ୍ରାର୍ଥୀ ଦେଇପାରନ୍ତି, ନଚେତ ଘୋଡ଼ା ବେପାର ଆଶଙ୍କା କରିଛନ୍ତି ସମୀକ୍ଷକ। ଆରମ୍ଭ ହେଲା ଗୋଟି ଚାଳନା। ରାଜ୍ୟସଭା ପାଇଁ ଏବେ ମ୍ୟାଜିକ୍ ନମ୍ବର 7। ଅଙ୍କ କଷାକଷି ପରେ 7 ବିଧାୟକ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ବିଜେଡିରେ 113 ବିଧାୟକ ଥିବାରୁ ପ୍ରଥମ 3ଟି ସିଟ୍ ଜିତିବ ଦଳ। ତେବେ କିଏ ଜିତିବ ଚତୁର୍ଥ ଆସନ? ଚତୁର୍ଥ ଆସନ ପାଇଁ ବିଜେଡି ଓ ବିଜେପି ନିକଟରେ ଅଛନ୍ତି 23 ଜଣ ଲେଖାଏଁ ବିଧାୟକ। ତେଣୁ ଚତୁର୍ଥ ଆସନ ପାଇଁ ଉଭୟ ଦଳକୁ ଆବଶ୍ୟକ ପଡୁଛି 7 ବିଧାୟକଙ୍କ ସମର୍ଥନ। ତେଣୁ ଅଙ୍କକୁ ଗୋଳମାଳ କରିଦେଇପାରେ ସଂଖ୍ୟା 7। ଏପରି ସ୍ଥିତିରେ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି ଜଣେ ସ୍ୱାଧୀନ ବିଧାୟକ ଓ ଜଣେ ସିପିଏମ୍ ବିଧାୟକ। ସେପଟେ କଂଗ୍ରେସ ପ୍ରାର୍ଥୀ ଦେବାକୁ ହେଲେ 10 ବିଧାୟକ ପ୍ରସ୍ତାବକ ରହିବା ଆବଶ୍ୟକ। ଏ କ୍ଷେତ୍ରରେ ଯଦି ଜଣେ ବିଧାୟକଙ୍କୁ ନିଜ ଆଡ଼କୁ ନେବାକୁ କଂଗ୍ରେସ ସମର୍ଥ ହୁଏ, ତେବେ ଓଲଟ ପାଲଟ ହୋଇପାରେ ଗଣିତ। ସମୀକ୍ଷକଙ୍କ ମତରେ ଉଭୟ ବିଜେଡି ଓ ବିଜେପି ପାଇଁ ଆବଶ୍ୟକ ସଂଖ୍ୟା ନଥିବାରୁ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀକୁ ଉଭୟ ସମର୍ଥନ କରିପାରନ୍ତି। ତେବେ କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଉଭୟ ଦଳ ସେମାନଙ୍କୁ ନିଜ ଆଡ଼କୁ ନେବାକୁ ପ୍ରୟାସ କରିବେ। ଏଭଳି ପରିସ୍ଥିତିରେ ଘୋଡ଼ା ବେପାର ଆଶଙ୍କା କରାଯାଉଛି।
କଂଗ୍ରେସ ବିଜେଡିକୁ ସପୋର୍ଟ କରିବାରେ କିଛି ମନା ନାହିଁ, କିନ୍ତୁ ସେଥିପାଇଁ ସେମାନେ ଫ୍ରି ରହିଯିବେ, ଯିଏ ଟାଣିପାରିବ ତାଙ୍କ ଭୋଟକୁ। ଧର ବିଜେପି ଯଦି ପ୍ରାର୍ଥୀ ଦେଲା, ତେବେ ବିଜେପି ଉଦ୍ୟମ କରିବ, ବିଜେଡି ପ୍ରାର୍ଥୀ ଦେଲେ ବିଜେଡି ବି ଉଦ୍ୟମ କରିବ। ତେଣୁ କଂଗ୍ରେସ କ୍ରୁସିଆଲ, ଯେଉଁ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ଇଲେକ୍ସନରେ କଂଗ୍ରେସର ଭୋଟଟା କ୍ରୁସିଆଲ ହେବ।
ଏବେ ରାଜ୍ୟସଭା ରେସ୍ରେ ଆଗରେ ରହିଛି ବିଜେଡି କ୍ୟାମ୍ପ। ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ, ମହିଳା ବର୍ଗ ଓ ପୂର୍ବ ପ୍ରତିଶ୍ରୁତି ହେବ ମାପକାଠି। ହେଲେ ସବୁକିଛି ନିର୍ଭର କରୁଛି ଦଳର ବିଜେଡି ସୁପ୍ରିମୋଙ୍କ ଉପରେ। ପୂର୍ବରୁ ପ୍ରତିଶ୍ରୁତି ପାଇଥିବା ପ୍ରସନ୍ନ ପାଟଶାଣୀ ଓ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବେ ବି ନବୀନଙ୍କ ଉପରେ ଭରସା କରିଥିବା ବେଳେ ମାପିଚୁପି ବୟାନ ରଖିଛନ୍ତି ଆଗଧାଡ଼ିର ନେତା। ତେବେ ନବୀନଙ୍କ ପୂର୍ବ ନିଷ୍ପତ୍ତିକୁ ଦେଖିଲେ ଚର୍ଚ୍ଚା ଓ ବାସ୍ତବତା ମଧ୍ୟରେ ଅନେକ ଫରକ ଥିବାରୁ ଏବେଠୁ ଆକଳନ କରିବା କଷ୍ଟ। ଏପରି ସ୍ଥଳେ ନବୀନ ଜଣେ ମହିଳାଙ୍କୁ ବି ରାଜ୍ୟସଭା ପଠାଇ ସମସ୍ତଙ୍କୁ ଚକିତ କରିପାରନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି, ସେତେବେଳେ ଘୋଷଣା କରିଥିଲେ। ତେଣୁ ସିଏ ଏବେ ଆମର ଅଷ୍ଟମ ଥର ପାଇଁ ଆସିଲେ, ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଲବି କେବେ କରି, ମୁଁ ଗୋଟେ କବି, ଲବି କରିବା ନୁହେଁ ମୋର ହବି।
ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସେ ନିଜେ ତ କହିଥିଲେ, ବର୍ତ୍ତମାନ ତାଙ୍କର ଏଇଟା ହେଉଛି ଇଚ୍ଛା ଦିନ, ସେ ଯାହା ଚାହିଁବେ ତାହା କରିବେ। ଆଉ ନାଇଁ ଆଶା ଯଦି ଗୋଟେ ପଦ ମିଳିଲା ରାଜ୍ୟସଭା ପାଇଁ ମିଳିଲା, ଆହୁରି ସୁଯୋଗ ମିଳିବ ଅଧିକ କାମ କରିବା ପାଇଁ। ଆଉ
ଏଇ ଉପରେ କିଛି ଚର୍ଚ୍ଚା ନାହିଁ, କିଛି ମନ୍ତବ୍ୟ ନାହିଁ, ଯାହା ମୁଖ୍ୟମନ୍ତ୍ରୀ ଚାହିଁବେ ସେ ହେବ।
ଏ ସମ୍ପର୍କରେ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ଇଏ ଏକ ପ୍ରକ୍ରିୟା। ଦଳର ଜଣେ ତୃଣମୂଳ ସ୍ତରର କର୍ମୀ ହିସାବରେ ମୁଁ ମୋର କାର୍ଯ୍ୟ କରୁଛି।
ରାଜ୍ୟସଭା ନିର୍ବାଚନ ପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ଓ 26ରେ ହେବ ନିର୍ବାଚନ। ତେବେ 13 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହୋଇଥିବାରୁ ପ୍ରାୟତଃ ସେଦିନ ଜଣାପଡ଼ିଯିବ କିଏ ଯିବ ରାଜ୍ୟସଭା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।